ସୂର୍ଯ୍ୟବଂଶର ଦାୟାଦ ଭଗବାନ ରାମ, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ଜ୍ଞାନ ଗାରିମା କୋଉଥିରେ କମ୍ ନାହିଁ। ଯୁଦ୍ଧ ବିଦ୍ୟାଠୁ ଆରମ୍ଭ କରି ସବୁ ବିଦ୍ୟା ଜାଣିଥିଲେ। କିନ୍ତୁ ଋଷି ଭରଦ୍ୱାଜ ନିସ୍ୱ ତାଙ୍କ ପାଦ ତଳେ ପଡ଼ି ପ୍ରଣାମ କରି, ତାଙ୍କ ପାଖରେ ହାତ ଯୋଡ଼ି ବସି ତାଙ୍କ ପାଖରୁ ସବୁ ଜ୍ଞାନ ଆହରଣ କଲେ। ଆମେ ଏଥିରୁ କ'ଣ ଶିଖିଲେ ଆଜ୍ଞା? ଆପଣ ସ୍ୱୟଂ ଭଗବାନ ନିଜେ, ଯିଏକି ଜ୍ଞାନର ଭଣ୍ଡାର, ଜ୍ଞାନ ଯାହାଙ୍କ ପାଖରୁ ସୃଷ୍ଟି ହେଇଥାଏ, ସିଏ ନିଜେ ଭରଦ୍ୱାଜଙ୍କ ପାଖରୁ ଜ୍ଞାନ ଶୁଣିଲେ। ଆଜ୍ଞା, ଆମେ ଏଥିରୁ ଗୋଟେ ଜିନିଷ ଶିଖିଲେ, ଆପଣମାନେ ଯେତେ ଶିଖିଥାନ୍ତୁ, ଯେତେ ଜ୍ଞାନୀ ହେଇଥାନ୍ତୁ, କିନ୍ତୁ ଜଣେ ଲୋକଙ୍କ ପାଖରେ ଯଦି ଗୁରୁଜନଙ୍କ ପାଖରେ ବସୁଛନ୍ତି, ସିଏ ଯେତେବେଳେ ଆପଣଙ୍କୁ ଯେଉଁ କଥାଟା କହୁଛନ୍ତି, ଆପଣମାନେ ଜାଣିଛନ୍ତି ସେ କଥା ଯେଉଁଟା କହୁଛନ୍ତି, ଜାଣିଲେ ମଧ୍ୟ ଆଗ୍ରହର ସହିତ ଶୁଣନ୍ତୁ। କାହିଁକି କହିଲେ? ନଚେତ ସେ ଲୋକ ଯିଏ କହିବା ଲୋକ ଭାବିବେ, ମୁଁ ଯାହା କହୁଛି ଏ ତ ସବୁ ଜାଣିଛନ୍ତି, ମୁଁ କହିବି କ'ଣ? ଏ ଭାବନା ତାଙ୍କ ମନକୁ ନ ଆସୁ। ଏବଂ ଆପଣ ଶୁଣୁଛନ୍ତି ଶ୍ରଦ୍ଧାର ସହିତ, ଯଦି ସିଏ ଜାଣନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଯେତେ ଜାଣିଥିଲେ ବି ଜଣେ ଲୋକ ଯଦି କହୁଛି ସେଇ କଥା, ଗୁରୁଜନ ହେଇଥିବେ, ତାହେଲେ ନିହାତି ଭଲସେ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ତେବେ ଯାଇକି ମଙ୍ଗଳ ହବ। ଗୁରୁଜନମାନଙ୍କୁ ସମ୍ମାନ ଦେଲେ ଈଶ୍ୱର ଖୁସି ହେଇଥାନ୍ତି ଆଜ୍ଞା, ଏହା ସତ୍ୟ। ଇଏ ତ ଥିଲା ଆଜିର ଶିଖିବା କଥା।